ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ଟେ ମୋ ପାଖକୁ ଆସିଛି, ଯେଉଁଟାକି ମୁଁ କହୁନି, ଆମର ମିଡ଼ିଆ କହୁଛି, ଆମର ପେପର କହୁଛି। ତ ସେ ଅପଡେଟ୍ଟା ଜାଣିବାକୁ ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଜାଣିଥିବେ। କାଳିଆ ଯୋଜନାରେ ଗାଁ ଗାଁରେ ପ୍ରତି ଘରେ ଘରେ ତିନି ଚାରିଟା ଲେଖାଏଁ ଫର୍ମ ଆପ୍ଲାଏ କରାଯାଇଥିଲା, ଯେଉଁଟାକି ଆମକୁ କୃଷକମାନଙ୍କୁ ବହୁତ ବଡ଼ ସହାୟତା ମିଳୁଥିଲା ଆମର ରାଜ୍ୟ ସରକାରଙ୍କ ତରଫରୁ, ଯେଉଁଥିରେ କି ପ୍ରତି କୃଷକ ଘର ପିଛା ଖରିଫ ଫସଲ, ରବି ଫସଲ ପାଇଁ 5,000, 5,000, 10,000, ପୁଣି ଏମିତି 25,000। ତାପରେ ଭୂମିହୀନ କୃଷକମାନଙ୍କ ପାଇଁ ଡାଇରେକ୍ଟ 10, 12,000, ଏମିତି ସବୁ ସହାୟତା ରାଶିର ଘୋଷଣା କରାଯାଇଥିଲା, ଯେଉଁଥିପାଇଁ କୃଷକମାନେ ଆପ୍ଲାଏ କରୁଥିଲେ। ତ ଏଥିରେ ଗୋଟେ ବଡ଼ ଅପଡେଟ୍ ଥିଲା ଯେ ଆମର ଗ୍ରୀନ୍ ଫର୍ମରେ ଆପଣ ଆପ୍ଲାଏ କରିପାରିବେ, ନିଜର ପଇସା କେମିତି ଆଣିପାରିବେ, ମାନେ ସହାୟତା ରାଶି କେମିତି ନିଜ ଘରକୁ ଆଣିପାରିବେ। ଆଉ ଗୋଟେ ରେଡ୍ ଫର୍ମ ଥିଲା, ଯେଉଁଟାକି ଯେଉଁମାନେ ଇନଇଲିଜିବୁଲ୍, ମାନେ ଇଲିଜିବୁଲ୍ ନୁହଁ ସେଇ ଯେଉଁ ସହାୟତା ରାଶି ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ରେଡ୍ ଫର୍ମଟି ତିଆରି କରାଯାଇଥିଲା। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ବଡ଼ ଖବର ହେଉଛି 66 ଲକ୍ଷ ଆପ୍ଲିକେସନ୍ ଆମର କାଳିଆ ଯୋଜନାକୁ ଯାଇଛି ସେକେଣ୍ଡ ଫେଜ୍ରେ। ଫାର୍ଷ୍ଟ ଫେଜ୍ରେ ତ ଅଳ୍ପ ଲୋକଙ୍କ ନାଁ ଆସିଥିଲା, କିନ୍ତୁ ସେକେଣ୍ଡ ଫେଜ୍ରେ 66 ଲକ୍ଷ ଲୋକଙ୍କର ଆପ୍ଲିକେସନ୍ ଯାଇଛି ଆମର କାଳିଆ ଯୋଜନାର, ମାନେ କାଳିଆ ଯୋଜନାର ଫର୍ମ ଆପ୍ଲାଏ କରାଯାଇଛି 66 ଲକ୍ଷଟି। ତା ମଧ୍ୟରୁ 35,000 ରେଡ୍ ଫର୍ମ ବି ଆପ୍ଲାଏ କରାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ମାନେ ବଡ଼ ପଦକ୍ଷେପ କ'ଣ ହେଲା ନା, ଯେତେ ଜଣ ଲୋକ ଅଛନ୍ତି, ଜାଣୁଛନ୍ତି କି ହଁ, ଏଇମାନେ ସରକାରୀ ଚାକିରିଆ, ଏମାନେ ମାନେ ୟାଙ୍କର ଫ୍ୟାମିଲି କଣ୍ଡିସନ୍ ଠିକ୍ ଅଛି, ତ ସେମାନେ ଏଇମାନଙ୍କ ବିରୁଦ୍ଧରେ 35,000ଟି ରେଡ୍ ଫର୍ମ ପୂରଣ କରିଦେଇ, ମାନେ ପୂରଣ କରିକି ପଠାଇଛନ୍ତି, ଯାହାଙ୍କ ବିରୁଦ୍ଧରେ ଯେଉଁ 35,000 ଲୋକଙ୍କ ନାଁରେ ଏଇ ଆପ୍ଲିକେସନଟି ଯାଇଛି, ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ବଡ଼ ଅପଡେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କ ଆଖି ଆଗରେ ଯଦି ଏମିତି କେହି ଥାଆନ୍ତି ଯେଉଁମାନେ କାଳିଆ ଯୋଜନା ପାଇଁ ଇନଏଲିଜିବୁଲ୍, ଆଉ ଯେଉଁମାନଙ୍କ ପାଇଁ ଆମର ଗରିବମାନେ ମାନେ ହତସତ ହେଉଛନ୍ତି, ତ ସେମାନେ କାଳିଆ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଯେଉଁ ଗରିବମାନେ, ତ ସେମାନଙ୍କର ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରେଡ୍ ଫର୍ମର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ରେଡ୍ ଫର୍ମର ୟୁଜ୍ ନ କରି ଜାଣିଛନ୍ତି, ତାହେଲେ ପ୍ଲିଜ୍ ମୋତେ ଭିଡ଼ିଓରେ ତଳେ କୁହନ୍ତୁ। ମୁଁ ତାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି କାଳିଆ ଯୋଜନାର ରେଡ୍ ଫର୍ମ ଆପଣ କେମିତି ପୂରଣ କରିବେ, କେମିତି ଆପ୍ଲାଏ କରିବେ, ଆଉ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାମକୁ ସିକ୍ରେଟ୍ ରଖାଯାଉଛି ନା ନାହିଁ। ଏସବୁ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଟୋଟାଲ୍ କରିକି ଦେଇଦେବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଯଦି କିଛି ଶିଖିବାକୁ ମିଳିଛି ୟା କିଛି ନୂଆ ଅପଡେଟ୍ ଆପଣଙ୍କୁ ଯଦି ମିଳିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏ ଖବରଟି, 35,000 ଜଣଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଅଛି ବୋଲିକା। ତାପରେ ଏମିତି ଯଦି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।